ବାପାର ସମ୍ପତ୍ତି ଭାବି ଦେଶକୁ ଲୁଟିଛନ୍ତି ଏଇ ପାଞ୍ଚ ଜଣ ନେତା। ଏଇ ପାଞ୍ଚ ଜଣ ନେତାଙ୍କ ଉପରେ ଲାଗିଥିଲା ଦେଶର ସବୁଠୁ ବଡ଼ ଦୁର୍ନୀତିର ଅଭିଯୋଗ। ଏଇ ପାଞ୍ଚ ଜଣ ନେତାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ରାଜନୀତିରେ ସୃଷ୍ଟି ହୋଇଥିଲା ଏକ ବଡ଼ ଭୂକମ୍ପ। କ୍ଷମତାର ଦୁରୁପଯୋଗ କରି ପୁରା ଦେଶକୁ ସର୍ବନାଶର ରାସ୍ତାରେ ନେଇଯାଇଥିଲେ ଏଇ ପାଞ୍ଚ ଜଣ ନେତା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛୁ ଭାରତର ସେହି ପାଞ୍ଚ ବଡ଼ ଓ ଚର୍ଚ୍ଚିତ ନେତାଙ୍କ ବିଷୟରେ, ଯାହାଙ୍କ ନାମ ଦେଶର ସବୁଠାରୁ ବଡ଼ ଦୁର୍ନୀତି ସାମ୍ନାକୁ ଆସିବା ପରେ ଚର୍ଚ୍ଚାକୁ ଆସିଥିଲା ଏବଂ ଯାହାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଥିଲା। ନମ୍ବର 1, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଭାରତୀୟ ରାଜନୀତିରେ ଦୁର୍ନୀତିର କଥା ଉଠିଲେ ସବୁଠାରୁ ପ୍ରଥମ ନାମ ବୋଫୋର୍ସ ମାମଲାର ଆସିଥାଏ। 1980 ଦଶକରେ ସ୍ୱିଡେନର ବୋଫୋର୍ସ କମ୍ପାନୀରୁ 400ଟି ତୋପ କିଣିବାର ଚୁକ୍ତି ହୋଇଥିଲା। ସ୍ୱିଡିଶ ରେଡିଓ ଖୁଲାସା କରିଥିଲା ଯେ ଏହି ଚୁକ୍ତି ପାଇଁ ଶୀର୍ଷ ନେତାମାନଙ୍କୁ ଭାରୀ ପରିମାଣର ଲାଞ୍ଚ ଦିଆଯାଇଥିଲା। ଏହି ମାମଲାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଅନେକ ନେତାଙ୍କ ନାମ ସାମ୍ନାକୁ ଆସିଥିଲା। ଯଦିଓ ଦୀର୍ଘ ଆଇନଗତ ପ୍ରକ୍ରିୟା ପରେ ଅଦାଲତ ରାଜୀବ ଗାନ୍ଧୀଙ୍କୁ ମୃତ୍ୟୁ ପରବର୍ତ୍ତୀ କ୍ଲିନ୍ ଚିଟ୍ ଦେଇଥିଲେ, କିନ୍ତୁ ଏହି ଗୋଟିଏ ମାମଲା କଂଗ୍ରେସ ସରକାରଙ୍କୁ କ୍ଷମତାରୁ ବାହାର କରିଦେଇଥିଲା। ନମ୍ବର 2, ଲାଲୁ ପ୍ରସାଦ ଯାଦବ। 90 ଦଶକରେ ବିହାରରୁ ଏପରି ଏକ ମାମଲା ସାମ୍ନାକୁ ଆସିଥିଲା, ଯାହା ସମ୍ପୂର୍ଣ୍ଣ ଦେଶକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। 900 କୋଟି ଟଙ୍କାରୁ ଅଧିକର ପଶୁ ଖାଦ୍ୟ ଦୁର୍ନୀତି। ଏହା ଏପରି ଏକ ନେଟୱାର୍କ ଥିଲା, ଯେଉଁଥିରେ ପଶୁଙ୍କ ଖାଦ୍ୟ, ଔଷଧ, ଉପକରଣ ନାମରେ ଜାଲ ବିଲ୍ ବନାଇ ସରକାରୀ ଖଜାନାରୁ ଟଙ୍କା ହଡ଼ପ କରାଯାଇଥିଲା। ଏହି ମାମଲାରେ ବିହାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କୁ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ସେମାନଙ୍କୁ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ନମ୍ବର 3, ପୂର୍ବତନ ସଂଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଏ ରାଜା। ବର୍ଷ 2010ରେ ସିଏଜି ରିପୋର୍ଟ ଭାରତୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା। ଅଭିଯୋଗ ଥିଲା ଯେ ୟୁପିଏ ସରକାର ସମୟରେ 2G spectrum ବଣ୍ଟନରେ ପାରଦର୍ଶୀ ନିଲାମ ପରିବର୍ତ୍ତେ ମନମୁଖୀ ଭାବରେ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ନଗଣ୍ୟ ମୂଲ୍ୟରେ ସ୍ପେକ୍ଟ୍ରମ୍ ବାଣ୍ଟି ଦିଆଯାଇଥିଲା। ଏହି ମାମଲାରେ ତତ୍କାଳୀନ ଟେଲିକମ୍ ମନ୍ତ୍ରୀ ଏ ରାଜା ଏବଂ ଡିଏମ୍କେ ନେତ୍ରୀ କନିମୋଝିଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଯଦିଓ 2017 ମସିହାରେ ପ୍ରମାଣ ଅଭାବରୁ ଅଦାଲତ ସମସ୍ତଙ୍କୁ ଦୋଷମୁକ୍ତ କରିଥିଲେ, କିନ୍ତୁ ଏହି ମାମଲା ଦେଶରେ ଏକ ବଡ଼ ଆନ୍ଦୋଳନର ନିଆଁ ପକାଇଥିଲା। ନମ୍ବର 4, ଡକ୍ଟର ମନମୋହନ ସିଂଙ୍କ ଶାସନକାଳ ଓ କୋଇଲା ଦୁର୍ନୀତି। 2012ରେ ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରିଥିଲେ ଯେ 2004ରୁ 2009 ମଧ୍ୟରେ କୋଇଲା ଖଣିଗୁଡ଼ିକର ବଣ୍ଟନ ବିନା କୌଣସି ପାରଦର୍ଶୀ ନିଲାମ ପ୍ରକ୍ରିୟାରେ କରାଯାଇଥିଲା। ଏଥିଯୋଗୁଁ ସରକାରୀ ଖଜାଣାକୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିବା ଅନୁମାନ କରାଯାଇଥିଲା। ଏ ମାମଲା ଏଥିପାଇଁ ଅତ୍ୟନ୍ତ ଗମ୍ଭୀର ଥିଲା, କାରଣ ସେହି ସମୟରେ କୋଇଲା ମନ୍ତ୍ରଣାଳୟର ଦାୟିତ୍ୱ ସ୍ୱୟଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାଖରେ ଥିଲା, ଯାହା ଶୀର୍ଷ ନେତୃତ୍ୱର କାର୍ଯ୍ୟଶୈଳୀ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ନମ୍ବର 5, ସୁରେଶ କଲମାଡ଼ି ଓ କମନୱେଲ୍ଥ ଗେମ୍ସ ମାମଲା। ବର୍ଷ 2010ରେ ନୂଆଦିଲ୍ଲୀ କମନୱେଲ୍ଥ ଗେମ୍ସର ଆୟୋଜନ କରିଥିଲା। ଏହା ଭାରତ ପାଇଁ ବିଶ୍ୱସ୍ତରରେ ନିଜର ପ୍ରତିଷ୍ଠା ଦେଖାଇବାର ବଡ଼ ସୁଯୋଗ ଥିଲା। କିନ୍ତୁ ଆୟୋଜନ ମଧ୍ୟ ବଡ଼ ଦୁର୍ନୀତି ଅଭିଯୋଗରେ ଘେରି ଯାଇଥିଲା। ଆୟୋଜକ କମିଟିର ଅଧ୍ୟକ୍ଷ ତଥା କଂଗ୍ରେସ ସାଂସଦ ସୁରେଶ କଲମାଡ଼ିଙ୍କ ଉପରେ କୋଟି କୋଟି ଟଙ୍କାର ହେରଫେର, ଟେଣ୍ଡର ବଣ୍ଟନରେ ଅନିୟମିତତା ଏବଂ ବହୁଗୁଣା ଅଧିକ ମୂଲ୍ୟର ସାମଗ୍ରୀ ଭଡ଼ାରେ ନେବାର ଗମ୍ଭୀର ଅଭିଯୋଗ ଲାଗିଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏ ମାମଲା ଗୁଡ଼ିକ କେବଳ କାଗଜପତ୍ରର ଅଙ୍କ ନୁହେଁ, ବରଂ ଏହା ଦର୍ଶାଏ ଯେ ଯେତେବେଳେ କ୍ଷମତାରେ ଥିବା ଲୋକମାନେ ନିଜର ଉତ୍ତରଦାୟିତ୍ୱ ଭୁଲିଯାଆନ୍ତି, ସେତେବେଳେ ତାହାର କ୍ଷତି ସମ୍ପୂର୍ଣ୍ଣ ଦେଶକୁ ଭୋଗିବାକୁ ପଡ଼ିଥାଏ। ଏ ସମ୍ପୂର୍ଣ୍ଣ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଶର ପ୍ରତ୍ୟେକ ବଡ଼ ଓ ନିରପେକ୍ଷ ରିପୋର୍ଟ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।